ତ ପିଲାମାନେ, କବିତା ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ଓକେ, ଆମେ ଆରମ୍ଭ କରିବା VST 1। ତେଣୁ ପରଶୁରାମ ଭେଟର 50ଟି ପ୍ରଶ୍ନ। ଏ 50ଟି ପ୍ରଶ୍ନ ଦେଖିବା କିଏ କେତେ ମାର୍କ ରଖୁଛନ୍ତି। ଦେଖିବା ପ୍ରଥମ ପ୍ରଶ୍ନ, ରାମଚନ୍ଦ୍ର ମିଥିଳା କଟକରୁ ବାହାରିଲା ବେଳେ ରାଜାମାନେ ତାଙ୍କୁ କ'ଣ ଦେଲେ? ଉତ୍ତର କ'ଣ ହେବ? କ'ଣ ଦେଲେ? ଉପହାର ଦେଲେ, ନାଇଁ କିରେ? ନେକ୍ସଟ ପ୍ରଶ୍ନ ହେଉଛି ଉପହାର ଦେଲେ, ଏଇଟା ଅପସନ୍ ହେଉଛି ଉପହାର ଦେଲେ। ନେକ୍ସଟ ପ୍ରଶ୍ନ, ମିଥିଳା କଟକରୁ ଆସି, 2 ନମ୍ବର ପ୍ରଶ୍ନ ଦେଖ, ମିଥିଳା କଟକରୁ ଆସି ରାମଚନ୍ଦ୍ର କେଉଁଠାରେ ରହିଲେ? ଉତ୍ତର ହେଉଛି ରାମଚନ୍ଦ୍ର ବୈଶାଳୀପୁରଠାରେ ରହିଲେ। ଓକେ, ନେକ୍ସଟ ପ୍ରଶ୍ନ, ସିଦ୍ଧବନରେ କେଉଁ ଋଷିଙ୍କର ଆଶ୍ରମରେ ରାମଚନ୍ଦ୍ର ବିଶ୍ରାମ କରିଥିଲେ? କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ଉତ୍ତର ହେଉଛି ବିଶ୍ୱାମିତ୍ରଙ୍କର ଆଶ୍ରମରେ ରାମଚନ୍ଦ୍ର ବିଶ୍ରାମ କରିଥିଲେ। ନେକ୍ସଟ ପ୍ରଶ୍ନ, ଦଶରଥ କେଉଁ ପକ୍ଷୀ ମନୁଷ୍ୟ ଶରୀରରେ ବସିବାର କଥାରେ ଆତଙ୍କିତ ହୋଇଛନ୍ତି? କେଉଁ ପକ୍ଷୀ? ନା ଉତ୍ତର ହେଉଛି କାକ ପକ୍ଷୀ ମନୁଷ୍ୟ ଶରୀରରେ ବସିବାର। ନେକ୍ସଟ ପ୍ରଶ୍ନ, ଶୃଗାଳ କାହା ଆଗରେ ରାବ ଦିଅନ୍ତି ବୋଲି କୁହାଯାଇଛି? ଶୃଗାଳ ଶ୍ରୀରାମଙ୍କ ଆଗରେ ରାବ ଦିଅନ୍ତି ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ, ଦିବସରେ କିଏ ଉଦୟ ହେବାର କଥା କବିତାରେ କୁହାଯାଇଛି? ଦିବସରେ ବା ଦିନରେ କିଏ ନା ତାରାମାନେ ଉଦୟ ହୁଅନ୍ତି ବୋଲି କୁହାଯାଇଛି। 7 ନମ୍ବର ପ୍ରଶ୍ନ, କ୍ଷତ୍ରୀଙ୍କର ଐରି ବୋଲି କାହାକୁ କୁହାଯାଇଛି? ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦିଅ। କ୍ଷତ୍ରୀଙ୍କର ଐରି ବୋଲି କାହାକୁ କୁହାଯାଇଛି? କ୍ଷତ୍ରୀଙ୍କର ଐରି ହେଉଛନ୍ତି ପରଶୁରାମ, ନାଇଁ? ଅଷ୍ଟମ ପ୍ରଶ୍ନ, ପରଶୁରାମ କେଉଁ ବନରେ ବାସ କରୁଥିଲେ? ପରଶୁରାମ ସିଦ୍ଧ ବନରେ ବାସ କରୁଥିଲେ। ନେକ୍ସଟ ପ୍ରଶ୍ନ, ରେଣୁକା ନନ୍ଦିନୀ ବୋଲି କାହାକୁ କୁହାଯାଇଛି? ରେଣୁକା ନନ୍ଦିନୀ ବୋଲି 9 ନମ୍ବର ପ୍ରଶ୍ନ ପରଶୁରାମକୁ କୁହାଯାଇଛି। ଓକେ, ଦେଖିବା ନେକ୍ସଟ ପ୍ରଶ୍ନ ଗୁଡ଼ିକ। ୟେସ୍, କେଉଁ ଶବ୍ଦରେ ପରଶୁରାମଙ୍କର ଧ୍ୟାନ ଭାଙ୍ଗିଗଲା? କେଉଁ ଶବ୍ଦରେ? ଓକେ, ବଂଶୀ ସ୍ୱର, ସଙ୍ଗୀତ ସ୍ୱର, ବୀରତ୍ୱର ସ୍ୱର, ମାର୍ଦଳ ସ୍ୱର। କ'ଣ ଉତ୍ତର ହେଉଛି? ବୀରତ୍ୱର ସ୍ୱରରେ ପରଶୁରାମଙ୍କ ଧ୍ୟାନ ଭାଙ୍ଗିଗଲା, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା, ବୀର ଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ ବୋଲି କବିତାରେ କାହାକୁ କୁହାଯାଇଛି? ଉତ୍ତର ହେଉଛି ପରଶୁରାମଙ୍କୁ କୁହାଯାଇଛି। ନେକ୍ସଟ ପ୍ରଶ୍ନ, ପରଶୁରାମଙ୍କ ଖରତର ନିଶ୍ୱାସକୁ କାହା ସହିତ ତୁଳନା କରାଯାଇଛି? ଉତ୍ତର ହେଉଛି କାଳ ସର୍ପ ସହିତ ତୁଳନା କରାଯାଇଛି। ନେକ୍ସଟ ପ୍ରଶ୍ନ, ପରଶୁରାମଙ୍କର ଜଟାର ବର୍ଣ୍ଣ କିପରି ଥିଲା? ପରଶୁରାମଙ୍କ ଜଟାର ବର୍ଣ୍ଣ ହେଉଛି ପିଙ୍ଗଳ ଥିଲା, ନାଇଁ କି? ନେକ୍ସଟ ପ୍ରଶ୍ନ, ପରଶୁରାମ କଟିରେ କ'ଣ ପିନ୍ଧିଥିଲେ? ପରଶୁରାମ କଟିରେ, ଅଣ୍ଟାରେ କ'ଣ ପିନ୍ଧିଥିଲେ ନା କାଛଟା ପିନ୍ଧିଥିଲେ। ଓକେ, ପରଶୁରାମ କଟିରେ କାଛଟା ପିନ୍ଧିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, ପରଶୁରାମ ହୃଦୟରେ କ'ଣ ବିରାଜମାନ ଥିଲା? ପରଶୁରାମ ହୃଦୟରେ ପୁଇଁ ଚାନ୍ଦିଆ ମାଳ। ଓକେ, ପୁଇଁ ଚାନ୍ଦିଆ ମାଳ ଥିଲା ବିରାଜମାନ। ନେକ୍ସଟ ପ୍ରଶ୍ନ, ପରଶୁରାମ କଟିରେ କେଉଁ ଛାଲ ଓହ୍ୱାଡ଼ିଥିଲେ? କେଉଁ ଛାଲ ପିନ୍ଧିଥିଲେ କଟାରେ, ମାନେ କଟିରେ? କଟିରେ କୃଷ୍ଣ ଜିନା ଛାଲ। ମନେ ରଖିବ, କଟିରେ କହିଲେ କୃଷ୍ଣ ଜିନା ଛାଲ। ଓକେ, ପରଶୁରାମ ଦାଢ଼ିରେ କ'ଣ ଲେପନ କରିଥିଲେ? ବଢ଼ିଆ ବଢ଼ିଆ ପ୍ରଶ୍ନ। ପରଶୁରାମ ଦାଢ଼ିରେ କ'ଣ? ପାଉଁଶ ଲେପନ କରିଥିଲେ, ପାଉଁଶ। ନେକ୍ସଟ ପ୍ରଶ୍ନ, ପରଶୁରାମ ପିଠିରେ କେଉଁ ଛାଲ ପରିଧାନ କରିଥିଲେ? କେଉଁ ଛାଲ କିରେ? ପିଠିରେ କେଉଁ ଛାଲ? ବ୍ୟାଘ୍ର ଛାଲ। ଓକେ, କଟିରେ କୃଷ୍ଣ ଜିନା ଛାଲ, ପିଠିରେ ବ୍ୟାଘ୍ର। ଓକେ, ମନେ ରଖିଦେବ। ଓକେ, ନେକ୍ସଟ ପ୍ରଶ୍ନ, ପରଶୁରାମ କାଖ ମୂଳରେ କ'ଣ ଧାରଣ କରିଥିଲେ? କାଖ ମୂଳରେ ସେ କୁଶମନ୍ତ୍ର ପୋଥି ଧାରଣ କରିଥିଲେ। ନେକ୍ସଟ ପ୍ରଶ୍ନ, ପରଶୁରାମଙ୍କ ବାମ ବା ବାମ ହସ୍ତରେ କେଉଁ ଅସ୍ତ୍ର ରହିଥିଲା? ଓକେ, କେଉଁ ଅସ୍ତ୍ର ନା ଧନୁ ଅସ୍ତ୍ର ରହିଥିଲା। ପରଶୁରାମଙ୍କ ଡାହାଣ ହସ୍ତରେ କେଉଁ ଅସ୍ତ୍ର ରହିଥିଲା? ଡାହାଣ ହସ୍ତରେ କୁଠାର ରହିଥିଲା। ଓକେ, କୁଠାର। ନେକ୍ସଟ ପ୍ରଶ୍ନ, ପରଶୁରାମଙ୍କ ଧନୁର ନାମ କ'ଣ ଥିଲା? ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ। ପରଶୁରାମଙ୍କ ଧନୁର ନାମ ହେଉଛି ବୈଷ୍ଣବ, ବୈଷ୍ଣବ। ନେକ୍ସଟ ପ୍ରଶ୍ନ, ଜମଦଗ୍ନି କିଏ? ଜମଦଗ୍ନି କିଏ? ଜମଦଗ୍ନି ହେଉଛନ୍ତି ପରଶୁରାମଙ୍କ ପିତା। ଓକେ, ନେକ୍ସଟ ପ୍ରଶ୍ନ, ଭୃଗୁକୁଳ ମଣ୍ଡନ ବୋଲି କାହାକୁ ସମ୍ବୋଧିତ କରାଯାଇଛି? ଭୃଗୁକୁଳ ମଣ୍ଡନ ବୋଲି ପରଶୁରାମକୁ ସମ୍ବୋଧିତ କରାଯାଇଛି। ଓକେ, ରାମଚନ୍ଦ୍ର କେଉଁ ଧନୁ ଭଙ୍ଗ କରି ସୀତାଙ୍କୁ ବିବାହ କରିଥିଲେ? ରାମଚନ୍ଦ୍ର ଶିବଧନୁ ଭଙ୍ଗ କରି କ'ଣ ସୀତାଙ୍କୁ ବିବାହ କରିଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ, ଶିବଧନୁରେ କେଉଁ ଅସୁରର ମୃତ୍ୟୁ ଘଟିଥିଲା? କୁହ, ଶିବଧନୁରେ କେଉଁ ଅସୁର ନା ତ୍ରିପୁରା ଅସୁରର ମୃତ୍ୟୁ ଘଟିଥିଲା। 27 ନମ୍ବର, ଭୃଗୁପତି ବୋଲି କାହାକୁ କୁହାଯାଇଛି? ଭୃଗୁପତି କିଏ ନା ଭୃଗୁପତି ବୋଲି ପରଶୁରାମଙ୍କୁ କୁହାଯାଇଛି। ଓକେ, ନେକ୍ସଟ ପ୍ରଶ୍ନ, ଶ୍ରୀରାମ କେଉଁ ହସ୍ତରେ ପରଶୁରାମଙ୍କ ଠାରୁ ଧନୁକୁ ଧରିଥିଲେ? ଓକେ, ଶ୍ରୀରାମ କେଉଁ ହସ୍ତରେ? ଦକ୍ଷିଣ ହସ୍ତରେ। ଶ୍ରୀରାମ ଦକ୍ଷିଣ ହସ୍ତରେ ପରଶୁରାମଙ୍କ ଠାରୁ ଧନୁକୁ ଧରିଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ଶ୍ରୀରାମ କ'ଣ ଛୁଇଁ ଦ୍ୱିତୀୟ ବିବାହ କରିବେନି ବୋଲି ଶପଥ କରିଥିଲେ? ଶ୍ରୀରାମ କ'ଣ ଛୁଇଁ? ଓକେ, ଉତ୍ତର ହେଉଛି ଅଗ୍ନି ଛୁଇଁ। ନେକ୍ସଟ ପ୍ରଶ୍ନ, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ବିଶ୍ୱାମିତ୍ରଙ୍କ ଆଶ୍ରମ ହେଉଛି ସିଦ୍ଧବନରେ ଅବସ୍ଥିତ। ନେକ୍ସଟ ପ୍ରଶ୍ନ, ପରଶୁରାମଙ୍କ କୋଠରକୁ କବି କାହା ସହିତ ତୁଳନା କରିଛନ୍ତି? କ'ଣ? କୁଠାରକୁ, କୋଠାରକୁ। ଓକେ, କୁଠାର ଆକାର ହେବ କ'ଣ ନା ଦଣ୍ଡ ପ୍ରାୟ ସହିତ ତୁଳନା କରାଯାଇଛି, କାଳଦଣ୍ଡ ସହିତ। ନେକ୍ସଟ ପ୍ରଶ୍ନ, ପରଶୁରାମ କ'ଣ ଥିଲେ? କ'ଣ ଥିଲେ ପରଶୁରାମ? ପରଶୁରାମ ଜଣେ ବ୍ରାହ୍ମଣ ଥିଲେ। ଓକେ, କ୍ଷତ୍ରିୟ ବଂଶକୁ ଧ୍ୱଂସ କରିବା ପାଇଁ ସେ ଅଙ୍ଗୀକାରବଦ୍ଧ ଥିଲେ। ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ହୋଇଥିଲେ? କେଉଁ ଧନୁ? ଇନ୍ଦ୍ରଧନୁ। ଇନ୍ଦ୍ରଦେବ ଶିବଧନୁ ଧନୁ ବା ଶିବଧନୁ ଧରିବାକୁ ଅକ୍ଷମ ହୋଇଥିଲେ। ଓକେ, ଶିବଧନୁ ଯେଉଁଟାକି ଶ୍ରୀରାମଚନ୍ଦ୍ରଙ୍କର। ନେକ୍ସଟ ପ୍ରଶ୍ନ, ପରଶୁରାମ କର୍ଣ୍ଣରେ କ'ଣ ପିନ୍ଧିଥିଲେ? ବଢ଼ିଆ ପ୍ରଶ୍ନ। ପରଶୁରାମ କର୍ଣ୍ଣରେ କ'ଣ ପିନ୍ଧିଥିଲେ? ପରଶୁରାମ କର୍ଣ୍ଣରେ କୁଣ୍ଡଳ ପିନ୍ଧିଥିଲେ। ଓକେ, ରାଜା ଦଶରଥଙ୍କର କୂଳଗୁରୁ କିଏ ଥିଲେ? ରାଜା ଦଶରଥଙ୍କର କୂଳଗୁରୁ ହେଉଛନ୍ତି ବଶିଷ୍ଠ ମୁନି। ଓକେ, ନେକ୍ସଟ ପ୍ରଶ୍ନ, ପରଶୁରାମ ଭେଟ କବିତାର କବି କିଏ? ପରଶୁରାମ ଭେଟ କବିତାର କବି ହେଉଛନ୍ତି ବଳରାମ ଦାସ। ଓକେ, ନେକ୍ସଟ ପ୍ରଶ୍ନ, ପରଶୁରାମ ଭେଟ କେଉଁ ପୁରାଣ ଗ୍ରନ୍ଥରୁ ଆସିଅଛି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କେଉଁ ପୁରାଣ ଗ୍ରନ୍ଥରୁ? ନା ଉତ୍ତର ଜଗମୋହନ ରାମାୟଣ। ଓକେ, ଜଗମୋହନ ରାମାୟଣରୁ ଆସିଛି। ନେକ୍ସଟ ପ୍ରଶ୍ନ, ରାଜା ଦଶରଥଙ୍କର କେଉଁ ନୟନ ଘନ ଘନ ସ୍ଫୁରଣ ହେଉଥିଲା? କେଉଁ ନୟନ? ଓକେ, ଉତ୍ତର ହେଉଛି ବାମ ନୟନ। ତ ବାମ ନୟନ ସ୍ଫୁରଣ ହେଲେ କୁହନ୍ତି ଅଘଟଣ ଘଟେ। ଓକେ, ନେକ୍ସଟ ପ୍ରଶ୍ନ, ପରଶୁରାମ କେଉଁ ମୁଦ୍ରାରେ ବସିଥିଲେ? ପରଶୁରାମ କେଉଁ ମୁଦ୍ରାରେ ନା ଧ୍ୟାନ ମୁଦ୍ରାରେ ବସିଥିଲେ। ଓକେ, ତାଙ୍କର ଧ୍ୟାନ ଭାଙ୍ଗିଗଲା ଏଇ ଯେଉଁ ବୀରତ୍ୱର ଧ୍ୱନି। ପରଶୁରାମ ତାଙ୍କ ଶରୀରର କେଉଁ ଅଂଶରେ ନାଗବନ୍ଧ ପିନ୍ଧିଥିଲେ? ଓକେ, ନାଗବନ୍ଧ ପିନ୍ଧିଥିଲେ କେଉଁ ଅଂଶରେ, ଶରୀରର କେଉଁ ଅଂଶରେ? ଉତ୍ତର ହେଉଛି ଶିରରେ ପିନ୍ଧିଥିଲେ, ମାନେ ମୁଣ୍ଡରେ। ନେକ୍ସଟ ପ୍ରଶ୍ନ, ପରଶୁରାମ କେଉଁ କୂଳ ମଣ୍ଡନ କରିଥିଲେ? କେଉଁ କୂଳ ନା ବ୍ରାହ୍ମଣ କୂଳ। ଓକେ, ନେକ୍ସଟ ପ୍ରଶ୍ନ, ପରଶୁରାମ କାହାକୁ ପାପ ହରଣ କରିବାକୁ କହିଛନ୍ତି? ପରଶୁରାମ କାହାକୁ ନା ଉତ୍ତର ହେଉଛି ଶ୍ରୀରାମଙ୍କୁ କହିଛନ୍ତି ପାପ ହରଣ କର। ଓକେ, ନେକ୍ସଟ ପ୍ରଶ୍ନ, କୋଦଣ୍ଡଟି ଦୁଇ ଖଣ୍ଡ ହେବାରୁ ଅପସରାମାନେ କ'ଣ କଲେ? କୋଦଣ୍ଡଟି ଦୁଇ ଖଣ୍ଡ ହେବାରୁ ଅପସରାମାନେ ହୁଳୁହୁଳି ଦେଲେ, ନାଇଁକି? ଶ୍ରୀରାମ ସରକୁ କେଉଁଠିକୁ ନିକ୍ଷେପ କଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଶ୍ରୀରାମ ସରଟିକୁ ପରଲୋକକୁ ନିକ୍ଷେପ କଲେ, ନାଇଁ କି? ପରଲୋକକୁ କହିଲେ ନିକ୍ଷେପ କରିବା ପାଇଁ। କଳା ମେଘ ବିଦାରିକି କିଏ ବାହାରିଥାଏ? କଳା ମେଘ ବିଦାରିକି ଶଶୀ ବାହାରିଥାଏ, ଶଶୀ ମାନେ ଚନ୍ଦ୍ର। ଓକେ, ନେକ୍ସଟ ପ୍ରଶ୍ନ, ସରାସନ, ଓକେ, ସରାସନ ରାମଚନ୍ଦ୍ର କେଉଁ ହସ୍ତରେ ପରଶୁରାମଙ୍କ ହସ୍ତରୁ ଆଣିଲେ? ଓକେ, ଦକ୍ଷିଣ ହସ୍ତରେ ଆଣିଲେ। ଓକେ, ନେକ୍ସଟ ପ୍ରଶ୍ନ, ବଳରାମ ଦାସ କେଉଁ ଯୁଗର କବି ଥିଲେ? ବଳରାମ ଦାସ ପଞ୍ଚସଖା ଯୁଗର କବି ଥିଲେ। ନେକ୍ସଟ ପ୍ରଶ୍ନ, ବଳରାମ ଦାସ କେଉଁ ସମ୍ପ୍ରଦାୟରେ ଥିଲେ? ବଳରାମ ଦାସ ଥିଲେ ବୈଷ୍ଣବ ସମ୍ପ୍ରଦାୟର। ଓକେ, ନେକ୍ସଟ ପ୍ରଶ୍ନ, ବଳରାମ ଦାସଙ୍କ ସାଧନା ପୀଠ କାହାକୁ କୁହାଯାଇଛି? ଓକେ, କାହାକୁ କୁହାଯାଇଛି ସାଧନା ପୀଠ? ଉତ୍ତର ହେଉଛି ଗନ୍ଧର୍ବ ମଠକୁ କୁହାଯାଇଛି। ଲାଷ୍ଟ ପ୍ରଶ୍ନ ଦେଖିବା କ'ଣ ଅଛି ନା ବଳରାମ ଦାସ କେଉଁଠାରେ ବସବାସ କରୁଥିଲେ? ବଳରାମ ଦାସ କେଉଁଠାରେ ବସବାସ କରୁଥିଲେ ନା ପୁରୀର ବାଙ୍କି ମୁହାଣରେ, ପୁରୀର ବାଙ୍କି ମୁହାଣରେ ବସବାସ କରୁଥିଲେ, ନାଇଁ? ତ ଫାର୍ଷ୍ଟ VST ଏଇଟା, ପ୍ରଥମ VST ପିଲାମାନେ। ତେଣୁ କେମିତି ଲାଗିଲା ଜଣାଇବେ। ପ୍ଲେ ଲିଷ୍ଟକୁ ଯାଇକରି VSTକୁ ଗଲେ ତେଣୁ ବହୁତ ଗୁଡ଼ିଏ ପ୍ଲେ ଲିଷ୍ଟରେ ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ଦେଖିପାରିବ। ଓକେ, ତେଣୁ ଆମେ ପ୍ରିପେୟାର କରିବା, ପ୍ରସ୍ତୁତି କରିବା। ସାଙ୍ଗମାନଙ୍କୁ କୁହନ୍ତୁ, ସମସ୍ତେ ଯୋଡ଼ି ହେବେ। ଆଉ ଏ ଭିଡ଼ିଓଟିକୁ ସମସ୍ତଙ୍କୁ, ସବୁ ସାଙ୍ଗମାନଙ୍କୁ ସେୟାର କରିବ, ଯାହାଫଳରେ କି ସମସ୍ତେ ଯୋଡ଼ିଯିବେ ଆଉ ମାଇ CHS କ୍ଲାସ୍ରେ ଆରମ୍ଭ ହେବ କ୍ଲାସ୍ ଏବଂ ଏଇଭଳି ଭାବରେ ଆମେ ପ୍ରାକ୍ଟିସ୍ କରିବା। Thank you very much. Vande Utkal Janani.